ଭୋଟର ପ୍ରଥମ ଅନୁଭୂତି, ଭୋଟକୁ ନେଇ ଚଳଚଞ୍ଚଳ ଯୁବ ମନ, ମନରେ ଅନେକ ପ୍ରଶ୍ନ ଏବଂ କୌତୂହଳ। ଏହି କ୍ରମରେ ଆଜି ଆମେ ଦେଖିବା କିଭଳି ଭାବେ ଆମ ସ୍ୱତନ୍ତ୍ର ସେଗମେଣ୍ଟରେ ମୁଁ ହେବି ଭୋଟରରେ ବିଶ୍ୱଜିତ ରାଉତ ଆମ ଆଠଗଡ଼ ପ୍ରତିନିଧି ଯୁବ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି।
ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଯଦି କହିବା 2024 ସାଧାରଣ ନିର୍ବାଚନରେ ବିଶେଷ କରି ବେଶୀ ଗୁରୁତ୍ୱ ରହିବ ନୂତନ ଭୋଟରମାନଙ୍କ ଉପରେ, କାରଣ ସେମାନଙ୍କର ମତ ଅନେକ ଗୁରୁତ୍ୱ ନିଶ୍ଚିତ ଭାବରେ ରଖିବ। ଆମେ ଯଦି କହିବା ବର୍ତ୍ତମାନ ଅଛୁ ଆଠଗଡ଼ ମହିଳା ବିଜ୍ଞାନ ମହାବିଦ୍ୟାଳୟରେ ଅଛୁ ଏବଂ ସିଧାସଳଖ ଭାବରେ କଥା ହେବା, ଏଇ ଯେଉଁ କଲେଜ ରହିଛି ଏଇ କଲେଜରେ ଅନେକ ପିଲା ଏ ବର୍ଷ ନୂତନ କରି ଭୋଟ ଦେବେ ଏବଂ ସେମାନଙ୍କର ମତାମତ ମଧ୍ୟ ଦେବେ ଯେ କିଭଳି ପ୍ରାର୍ଥୀ ସେମାନେ ଚୟନ କରିବେ ଏବଂ କିଭଳି ଭଳି ପ୍ରାର୍ଥୀକୁ ସେମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ ଏବଂ କାହିଁକି ପସନ୍ଦ କରିବେ। ନିଶ୍ଚିତ ଭାବରେ ତାଙ୍କର ମତାମତ ରଖିବା, ସିଧାସଳଖ ଭାବରେ ଯିବା ସେଇ ଯେଉଁ ନୂଆ ଭୋଟରମାନଙ୍କ ପାଖକୁ, କିଭଳି ପ୍ରାର୍ଥୀ ଚୟନ କରିବ ଏବଂ କାହିଁକି ଚୟନ କରିବ।
ଆମେ ତ ପ୍ରଥମ ଥର ଭୋଟ ଦେବୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମେ ଏଭଳି ଏକ ପ୍ରାର୍ଥୀ ଚାହୁଁଛୁ ଯିଏକି ଆମ ନାରୀମାନଙ୍କୁ ସ୍ୱାଧୀନତା ଦେଇପାରୁଛନ୍ତି, ଆଉ ଆମର କଲେଜର ଅନେକ ଡେଭଲପମେଣ୍ଟ ମଧ୍ୟ କରିଛନ୍ତି, ଆଉ ପାଠ ପଢ଼ି ପାରୁନଥିବା ଛୁଆମାନଙ୍କୁ ପଇସା ଯୋଗାଇ ଦେଇଛନ୍ତି ପାଠ ପଢ଼ିବା ପାଇଁ, ଆଉ ଆଗକୁ ସେମାନେ କିପରି ଉନ୍ନତି କରିବେ ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଆମର ବିଧାୟକ ଯିଏ ଥିଲେ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଆମମାନଙ୍କ ପାଇଁ ସେ ଯେତିକି ଉପକାର କରିଛନ୍ତି, ଆମେ ତାହାଙ୍କୁ ଫଳସ୍ୱରୂପ ସେ ବି ଏଇଥରକ ସରକାର ହୋଇ ଆସନ୍ତୁ, ଆଉ ଆମେ ନବୀନ ସରକାରଙ୍କୁ ମଧ୍ୟ ଭୋଟ ଦେଇ ଏଇଥରକ ଜୟଯୁକ୍ତ କରିବାକୁ ଚାହୁଁଛୁ।
ବର୍ଷ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ଏବଂ ଯେଉଁ ଭୋଟ ଦେବେ କିଭଳି ପ୍ରାର୍ଥୀ ଚୟନ କରିବେ ଆଉ କାହିଁକି ସେ ପ୍ରାର୍ଥୀକୁ ଚୟନ କରିବେ, କ'ଣ କେଉଁଭଳି ପ୍ରାର୍ଥୀକୁ ତୁମେ ଏଥର ପସନ୍ଦ କରିବ?
ଯେହେତୁ ଆମେ ପ୍ରଥମ ଥର ପାଇଁ ଭୋଟ ଦେବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଉତ୍ସାହିତ ମଧ୍ୟ ଅଛୁ। ତ ଆମେ ଚାହିଁବୁ କି ଯେପରିକି ଆମ କଲେଜର ଯେପରିକି ଉନ୍ନତି ହେବ, ସେମିତିଆ ନେତାଙ୍କୁ ଆମେ ଭୋଟ ଦେବୁ, ଆଉ ଯିଏକୁ ଆମକୁ ନାରୀକୁ ଯିଏକି ଉତ୍ସାହିତ କରିବ କି ଆଗକୁ ବଢ଼ିବା ପାଇଁ। ଆଉ ଆମର 5T ଅଧ୍ୟକ୍ଷ ବି ସେ ଆମକୁ ବି ବହୁତ ପ୍ରକାର ସାହାଯ୍ୟ କରିଛନ୍ତି, ଯେମିତିକି ଆମର ସବୁ ପିଲାମାନଙ୍କୁ ନୂତନ ସ୍କଲାରସିପ୍ ଯୋଗାଇଛନ୍ତି, ଯେହେତୁ ଆଗକୁ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ ବା ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତ ଆମେ ଚାହିଁବୁ କି ଆମେ ସେମିତିଆ ନେତାଙ୍କୁ ହିଁ ଭୋଟ ଦେବା ପାଇଁ।
ନାରୀମାନଙ୍କୁ ନେଇକି କେତେ ଗୁଡ଼ିଏ କୁହନ୍ତି ନାରୀମାନଙ୍କୁ ବନ୍ଦ କରିଦିଅନ୍ତି ପଢ଼ାପଢ଼ି ପାଇଁ, କିନ୍ତୁ ଏଥର ଗୁରେ ଗୁରେ ଏଥର ନିର୍ବାଚିତ ହେଇକି ମାନେ ନାରୀମାନଙ୍କୁ ପଢ଼ାଇବା ପାଇଁ ବି ତାଙ୍କୁ ଉତ୍ସାହିତ କରାହେଉଛି। ଆଉ ପଇସାର ଯେଉଁ ଆର୍ଥିକ ଅଭିଯୋଗ ଯେଉଁ ରହୁଥିଲା, ଏବେ କ'ଣ ପଇସା ଦେଇକି ମଧ୍ୟ ସେମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରାହେଉଛି। ଆମେ ସେଇଭଳି ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛୁ।
ଆମେ ସମସ୍ତେ ଜାଣିଛୁ କି ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଜଣେ ଜଣେ ନାଗରିକ। ତ ମୁଁ ପ୍ରଥମ କରି ଭୋଟ ଦେବାକୁ ଯାଉଅଛି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଏବଂ ଉତ୍ସାହିତ ଅଛି। ଏମିତି ନାହିଁ କି ମୁଁ ଯେଉଁ ଲାଞ୍ଚ ନେଇକି କାହାକୁ ଭୋଟ ଦେବି, ଯିଏ ମୋ ପାଇଁ ଉଚିତ କାର୍ଯ୍ୟ କରିବ ବା ଆମ ଶିକ୍ଷାକୁ ଯିଏ ଆଗକୁ ନେବ ତାକୁ ହିଁ ମୁଁ ଭୋଟ ଦେବାକୁ ଚାହିଁବି। ଆମେ ସମସ୍ତେ ଜାଣିଛେ କି education is the super important for empowering the youth. When young people learn new thing and gain skills, then he can make smart decision and follow their dreams. ତେଣୁ ଆମେ ସମସ୍ତେ ଚାହିଁବା କି ଯେମିତିକି ଆମ ପାଇଁ ଯିଏ ଅନେକ ଗୁଡ଼ିଏ କାର୍ଯ୍ୟ କରିବ, ଆମେ ଯେମିତି ଆଗକୁ ଯାଇପାରିବା ଏବଂ ଭବିଷ୍ୟତରେ ଆମେ ଆମ ଦେଶର ବା ଆମ ରାଜ୍ୟର ଆମେ ନାଁ ରଖିପାରିବା, ସେଇଭଳିଆ ପ୍ରାର୍ଥୀକୁ ଆମେ ଆମର ଭୋଟ ଦେବା।
ଆମେ ଏଇଭଳି ପ୍ରାର୍ଥୀକୁ ଚୟନ କରିବୁ ଯେଉଁମାନେ ଓମେନ୍ ଏଜୁକେସନ୍ ଲାଇନ୍ ହେଉ କି ଯେଉଁ ଲାଇନ୍ରେ ବି ହେବେ ତାଙ୍କୁ ସାହାଯ୍ୟ କରିପାରୁଥିବ। ଓମେନ୍ସ ମାନେ ଯେମିତି ଆଗରେ ରହିବେ, ତାଙ୍କୁ ତାଙ୍କର ବ୍ୟାକ୍ ସପୋର୍ଟ ହେବ। ଆଉ 5T ଯୋଗୁଁ ଆମ କଲେଜରେ ଏତେ ଡେଭଲପମେଣ୍ଟ ହେଇଯାଇଛି, ତ ଆମେ ବହୁତ ଖୁସି ଅଛୁ। ଯେଉଁ ପିଲାମାନେ ପଢ଼ି ପାରୁନଥିଲେ ପଇସା ଅଭାବରେ, ସେମାନଙ୍କୁ ବି 10,000 ମିଳିକି ବହୁତ ସୁବିଧା ହେଇଛି।
ଆଠଗଡ଼ ଗୋପବନ୍ଧୁ ମହିଳା ସ୍ନାତକ ମହାବିଦ୍ୟାଳୟରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।